ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ନବୀନ ଜଗନ ନେଲେ ବଡ଼ ନିଷ୍ପତ୍ତି, ବିବାଦର ହେବ ସମାଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ବେଳେ ଦୁଇ ରାଜ୍ୟ ମଧ୍ୟରେ ଥିବା ଅନେକ ବିବାଦର ସମାଧାନ ହେବ ବୋଲି ଆଶା କରାଯାଉଛି। କୋଟିଆ ଗ୍ରାମପୁଞ୍ଜ ବିବାଦଠାରୁ ନେଇ ନାରଡ଼ି ଜଳଭଣ୍ଡାର, ଝଞ୍ଜାବତୀ ଜଳଭଣ୍ଡାର, ପୋଲାଭରମ ବାହୁଦା ନଦୀର ଜଳ ନିଷ୍କାସନ ସମେତ ବାଲିମେଳା ଓ ଅପର ସିଲେରୁ ଏନ୍ଓସି ସଂକ୍ରାନ୍ତରେ ଉଭୟ ରାଜ୍ୟ ଆପୋଷ ସମାଧାନ କରିବେ ବୋଲି ସହମତି ପ୍ରକାଶ କରିଛନ୍ତି। ଏକ ମିଳିତ ପ୍ରେସ୍ ବିବୃତ୍ତିରେ ଓଡ଼ିଶା ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି ଯେ ଉଭୟଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଓ ଫଳପ୍ରଦ ବୈଠକ ହୋଇଛି। ଉଭୟ ରାଜ୍ୟ କେବଳ ଯେ ପଡ଼ୋଶୀ ତାହା ନୁହେଁ, ବରଂ ଉଭୟ ରାଜ୍ୟ ମଧ୍ୟରେ ବର୍ଷ ବର୍ଷ ଧରି ଐତିହାସିକ ଐତିହ୍ୟ ସମ୍ପର୍କ ରହିଛି। ଆବଶ୍ୟକତା ସମୟରେ ଉଭୟ ରାଜ୍ୟ ପରସ୍ପରକୁ ସହଯୋଗର ହାତ ବଢ଼େଇ ଆସିଛନ୍ତି। ଉଭୟ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ବିଶେଷ କରି ଜଳ ସମ୍ପଦ, ସୀମା ବିବାଦ, ଶକ୍ତି ଓ ବାମ ଉଗ୍ରବାଦ ଆଦି ଉପରେ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଉଭୟ ରାଜ୍ୟ ମିଶି ଏହାର ସମାଧାନ କରିବେ ବୋଲି ସହମତି ପ୍ରକାଶ ପାଇଛି। ନମ୍ବର 2, ଗତବର୍ଷ ଭଳି ଏଥର ବି ହେବନି କଟକର ଐତିହାସିକ ବାଲିଯାତ୍ରା। ଏଥର ବି ହେବନି ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ନ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କୋଭିଡକୁ ଆଖିଆଗରେ ରଖି ଗତବର୍ଷ ଭଳି ଏଥର ମଧ୍ୟ ବାଲିଯାତ୍ରା ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ରାଜ୍ୟରେ ଏବେ ସଂକ୍ରମଣ ତଳମୁହାଁ ହୋଇଛି, ହେଲେ ଜନସମାଗମ ବଢ଼ିଲେ ଏହା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏପରି ସ୍ଥିତିରେ ବାଲିଯାତ୍ରା କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ନମ୍ବର 3, କୋଭିଡର ତୃତୀୟ ଲହରର ଭୟ ଘାରିଲା, ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଆରମ୍ଭ। ରାଜ୍ୟରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ତୃତୀୟ ଲହରର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଆରମ୍ଭ କରିଦେଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ସଂକ୍ରମିତଙ୍କ ନିମନ୍ତେ ପୂର୍ବଭଳି ବେଡ୍ ପ୍ରସ୍ତୁତ କରି ରଖିବା ପାଇଁ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି ଅତିରିକ୍ତ ମାନବ ସମ୍ବଳ ଉପଯୋଗ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। କୋଭିଡ ସଂକ୍ରମିତଙ୍କ ପାଇଁ ପୂର୍ବଭଳି ବେଡ୍ ପ୍ରସ୍ତୁତ କରିବା ସହ ସର୍ଭିଲାନ୍ସ, ଟିକାକରଣ ଓ ଟେଷ୍ଟିଂ ଦାୟିତ୍ୱରେ ଥିବା ବ୍ୟକ୍ତିମାନେ କାର୍ଯ୍ୟ କରିବେ। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସେମାନେ ସେହି କାମରେ ନିୟୋଜିତ ରହିବେ। ସମସ୍ତଙ୍କୁ HSS ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଣ୍ଠିରୁ ପାରିଶ୍ରମିକ ଦିଆଯିବ। ଡାକ୍ତର, ନର୍ସ, ଲ୍ୟାବ୍ ଟେକ୍ନିସିଆନ୍, ଫାର୍ମାସିଷ୍ଟ ଆଦି ପୂର୍ବଭଳି ପାରିଶ୍ରମିକ ଭତ୍ତା ପାଇବେ। ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିର୍ମାଣ ସ୍କିମ୍ରୁ ଅର୍ଥ ଦେବାକୁ ପରାମର୍ଶ ଦିଆଯାଇଛି। ନମ୍ବର 4, ଡେଙ୍ଗୁ ଆକ୍ରାନ୍ତଙ୍କ ତାଲିକାରେ ଓଡ଼ିଶା ପଞ୍ଚମ। ଚଳିତ ବର୍ଷ ରାଜ୍ୟରେ ହଠାତ୍ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ରାଜ୍ୟର ମାତ୍ର ଦୁଇଟି ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଥିରେ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ମାତ୍ର ଆଶ୍ୱାସନାର ବିଷୟ ହେଉଛି, ଚଳିତ ବର୍ଷ ଡେଙ୍ଗୁରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇନାହିଁ। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟାରେ ହଠାତ୍ ବୃଦ୍ଧି ଯୋଗୁଁ ଚଳିତ ବର୍ଷ ଓଡ଼ିଶା ଆକ୍ରାନ୍ତଙ୍କ ତାଲିକାରେ ଦେଶରେ ପଞ୍ଚମ ସ୍ଥାନରେ ରହିଥିବା ଜାତୀୟ କୀଟବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ବା NVBDCC ସୂତ୍ରରୁ ଜଣାପଡ଼ିଛି। ପାଣିପାଗ ସୂଚନା, ଖସୁଛି ପାରଦ, ସାତଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ। ରାଜ୍ୟରେ ଧୀରେ ଧୀରେ ବଢ଼ିଲାଣି ଶୀତ। ଏବେ ପାହାନ୍ତିଆ ଓ ସନ୍ଧ୍ୟା ସମୟରେ ଶୀତ ଅନୁଭୂତ ହେଉଛି। ଅଧିକାଂଶ ସ୍ଥାନରେ ସକାଳେ କୁହୁଡ଼ି ଦେଖିବାକୁ ମିଳୁଛି। ଗତକାଲି ରାତିରେ ସାତଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ରେକର୍ଡ କରାଯାଇଛି। ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ସହ ଦାରିଙ୍ଗବାଡ଼ି ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ସେହିପରି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 12.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଟିଟିଲାଗଡ଼, କେନ୍ଦୁଝରରେ 13.8 ଡିଗ୍ରୀ, କୋରାପୁଟରେ 14, ଝାରସୁଗୁଡ଼ାରେ 14.6, ଭବାନୀପାଟଣାରେ 14.9, ଭୁବନେଶ୍ୱରରେ 17.4 ଓ କଟକରେ 17.5 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 6, ଦେଶରେ ସ୍ଥାପନ ହେବ 22,000 EV charging station. Indian oil corporation ସମେତ ଦୁଇ ଅନ୍ୟ ରାଷ୍ଟ୍ରାୟତ୍ତ ତେଲ କମ୍ପାନୀ 22,000 ଇ ଯାନ ଚାର୍ଜିଂ ଷ୍ଟେସନ ବସେଇବେ। 3ରୁ 5 ବର୍ଷରେ ଏହି ଇ ଯାନ ଚାର୍ଜିଂ ଭିତ୍ତିଭୂମି ବିକାଶ ଲାଗି କମ୍ପାନୀଗୁଡ଼ିକ ଯୋଜନା ରଖିଛନ୍ତି। ଅଙ୍ଗାରକାମ୍ଳ ବାଷ୍ପ ନିର୍ଗମନକୁ ନେଟ୍ ଜିରୋ କରିବା ଲାଗି ସରକାରଙ୍କ ଲକ୍ଷ୍ୟ ହାସଲ ଦିଗରେ ଅଂଶୀଦାରମାନେ ବର୍ତ୍ତମାନ ଯୋଗଦାନ ରଖୁଥିବା କୁହାଯାଉଛି। ଏହି ଦିଗରେ ଦେଶର ସର୍ବବୃହତ୍ ତୈଳ ବିପଣନ କମ୍ପାନୀ IOCL 10,000 charging station ବସାଇବାକୁ ଯୋଜନା ରଖିଛି ବୋଲି ଏହାର ଅଧ୍ୟକ୍ଷ SM ବୈଦ କହିଛନ୍ତି। ସେହିଭଳି ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଭଳି କମ୍ପାନୀଗୁଡ଼ିକ ଯଥାକ୍ରମେ 7000 ଏବଂ 5000 ଲେଖାଏଁ ଷ୍ଟେସନ ବସାଇବେ। ଆସନ୍ତା ବର୍ଷ IOC 2000 station ବସାଇବ ବୋଲି ଜଣାପଡ଼ିଛି। ନମ୍ବର 7, ଆଫଗାନିସ୍ତାନରେ ଶାନ୍ତି ଫେରାଇବା ପାଇଁ ଚେଷ୍ଟା କରୁଛି ଭାରତ। ଆଜି ଅନୁଷ୍ଠିତ ହେବାକୁ ଯାଉଛି ଆଫଗାନିସ୍ତାନ ସମ୍ମିଳନୀ। ଇଣ୍ଡିଆନ୍ ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ଦ୍ୱାରା ଏହି ସମ୍ମିଳନୀର ଆୟୋଜନ କରାଯାଉଛି। ଏହି ସମ୍ମିଳନୀରେ ଯୋଗ ଦେବେ ନାହିଁ ଚୀନ ଓ ପାକିସ୍ତାନ। ତେବେ ସମ୍ମିଳନୀକୁ ଆସୁନଥିଲେ ମଧ୍ୟ ଏହି ଦୁଇ ରାଷ୍ଟ୍ର ଭାରତକୁ ତାଲିବାନ ବିରୋଧୀ ଦର୍ଶାଇବା ଲାଗି ଭରପୁର ଉଦ୍ୟମ କରୁଛନ୍ତି। ତାଲିବାନକୁ ବିରୋଧ ନୁହେଁ, ବରଂ ଆଫଗାନିସ୍ତାନରେ କିଭଳି ରାଜନୈତିକ ଓ ଅର୍ଥନୈତିକ ସ୍ଥିରତା ଆସିବ, ସେ ଲକ୍ଷ୍ୟରେ ସମ୍ମିଳନୀର ଆୟୋଜନ କରାଯାଇଥିବା ଭାରତ ପକ୍ଷରୁ କୁହାଯାଇଛି। ତେବେ ଏହି ସମ୍ମିଳନୀରେ ରୁଷିଆ, ଇରାନ।
ଇରାନ, କିର୍ଗିସ୍ତାନ, ତୁର୍କମେନିସ୍ତାନ, କାଜାକିସ୍ତାନ, ଉଜବେକିସ୍ତାନ ଓ ତାଜିକିସ୍ତାନ ଭଳି ଆଫଗାନିସ୍ତାନର ପଡ଼ୋଶୀ ରାଷ୍ଟ୍ର ଆସିବାକୁ ସମ୍ମତି ଦେଇଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନେତୃତ୍ୱାଧୀନ ଇଣ୍ଡିଆନ୍ ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ସମ୍ମିଳନୀର ଆୟୋଜନ କରିଛି। ନମ୍ବର 8, ରାଫେଲର ନୂଆ ରିପୋର୍ଟ ପରେ କଂଗ୍ରେସ ବିଜେପି ବାକ୍ ଯୁଦ୍ଧ। ରାଫେଲ ଯୁଦ୍ଧ ବିମାନ ଡିଲ୍ରେ ବ୍ୟାପକ ଲାଞ୍ଚ କାରବାର ସମ୍ପର୍କିତ ନୂଆ ରିପୋର୍ଟ ପ୍ରକାଶ ପାଇବା ପରେ ରାଜନୈତିକ ବୟାନବାଜି ତୀବ୍ର ହୋଇଯାଇଛି। ଫ୍ରାନ୍ସର ନ୍ୟୁଜ୍ ପୋର୍ଟାଲ ମିଡିଆ ପାର୍ଟର ରିପୋର୍ଟରେ ଦର୍ଶାଯାଇଛି ଯେ ବିମାନ ନିର୍ମାତା କମ୍ପାନୀ ଡାସଲ୍ଟ ଜଣେ ମଧ୍ୟସ୍ଥିଙ୍କୁ ପ୍ରାୟ 65 କୋଟି ଟଙ୍କା ଲାଞ୍ଚ ଦେଇଥିଲା। ଭାରତ ସହ 36ଟି ରାଫେଲ ଯୁଦ୍ଧ ବିମାନ ଚୁକ୍ତିକୁ ଫାଇନାଲ କରିବା ପାଇଁ ଏହି କାରବାର କରାଯାଇଥିବା ରିପୋର୍ଟ ପ୍ରକାଶ ପାଇଛି। ସିବିଆଇ 2018ରୁ ଏ ବିଷୟରେ ଜାଣିଥିଲେ ମଧ୍ୟ ଘଟଣାର ତଦନ୍ତ କରିନଥିଲା ବୋଲି ମିଡିଆ ପାର୍ଟ କହିଛି। ତେବେ ଏହି ରିପୋର୍ଟ ଆସିବା ପରେ କଂଗ୍ରେସ ଓ ବିଜେପି ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। 2014 ପୂର୍ବରୁ କଂଗ୍ରେସ କ୍ଷମତାରେ ଥିବାବେଳେ ରାଫେଲ ଡିଲ୍ରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ବିଜେପି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛି। ସେହିପରି କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିବିଆଇ, ଇଡି ମିଳିତ ଭାବେ ରାଫେଲ ଡିଲ୍ରେ ହୋଇଥିବା ଦୁର୍ନୀତିର ତଦନ୍ତକୁ ଚପେଇ ରଖିଥିଲେ ବୋଲି କହିଛି। ନମ୍ବର 9, ଚାନ୍ଦିପୁର ଗୁପ୍ତ ତଥ୍ୟ ଚୋରି ମାମଲା, ରାଜ୍ୟ କେନ୍ଦ୍ରକୁ ହାଇକୋର୍ଟଙ୍କ ନୋଟିସ୍। ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଚୋରି ମାମଲାର ତଦନ୍ତ ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ ମଙ୍ଗଳବାର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଶୁଣାଣି ପୂର୍ବରୁ ଏହି ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ପ୍ରକାଶ ଯେ ଚାନ୍ଦିପୁର ଡିଆରଡିଓରୁ ତଥ୍ୟ ଲିକ୍ ମାମଲାରେ ବାଲେଶ୍ୱର ପୋଲିସ ସେପ୍ଟେମ୍ବର 18ରେ ଆରଟିଆରର ଚାରି ଠିକା କର୍ମଚାରୀଙ୍କୁ ଗିରଫ କରିଥିଲା। ଘଟଣାର ଗୁରୁତ୍ୱ ଦେଖି ରାଜ୍ୟ ସରକାର ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରେ ଆରଟିଆରର ଜଣେ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ନମ୍ବର 10, ଇତିହାସ ରଚିଲା ବିଟକଏନ୍, ପ୍ରଥମ ଥର ପାଇଁ ଅତିକ୍ରମ କଲା $67,600। ଦୁନିଆର ସବୁଠାରୁ ଲୋକପ୍ରିୟ କ୍ରିପ୍ଟୋ କରେନ୍ସି ବିଟକଏନ୍ ଇତିହାସ ରଚିଛି। ଏହାର ମୂଲ୍ୟ ପ୍ରଥମ ଥର ପାଇଁ 67,000 ଡଲାରରୁ ଅଧିକ ହୋଇ ଐତିହାସିକ ରେକର୍ଡ ଭାଙ୍ଗିଛି। ବର୍ତ୍ତମାନ ଭାରତୀୟ ମୁଦ୍ରାରେ ଏକ ବିଟକଏନ୍ର ମୂଲ୍ୟ ହେଉଛି 50,06,074 ଟଙ୍କା। ସୂଚନା ମୁତାବକ, ବିଟକଏନ୍ ମୂଲ୍ୟ ସୋମବାର ଦିନ 7.5 ପ୍ରତିଶତରୁ ଅଧିକ ବୃଦ୍ଧି ପାଇ ସର୍ବାଧିକ 67,630 ଡଲାରରେ ପହଞ୍ଚିଛି। କ୍ରିପ୍ଟୋ କରେନ୍ସି ଡୋଜକଏନ୍ ମଧ୍ୟ ସୋମବାର ଦିନ ବୃଦ୍ଧି ପାଇଛି। ଏହା 3.74% ଲାଭ ସହିତ 21.69 ଟଙ୍କାରେ କାରବାର କରିଥିଲା। ତେବେ ବିଟକଏନ୍ ଏତେ ଲୋକପ୍ରିୟ, ଲାଭବାନ ହେବାର କାରଣ ହେଉଛି ଏହାର ବଜାର। ଅନେକ ବଡ଼ ବଡ଼ ନିବେଶକ ଓ ପୁଞ୍ଜିପତି ଏଥିରେ ନିବେଶ କରିଛନ୍ତି। ଏପରିକି ଟେସ୍ଲା, ମାଷ୍ଟରକାର୍ଡ ଭଳି କମ୍ପାନୀ ଏଥିରେ କାରବାର କରିଥାନ୍ତି। ନମ୍ବର 11, କୁବେର ଅଧିକାରୀଙ୍କର ଅମାପ ସମ୍ପତ୍ତି, ଭିଜିଲାନ୍ସକୁ ଦେଖି ଫୋପାଡ଼ି ଦେଲେ 38 ଲକ୍ଷ। ସରକାରୀ ବାବୁଙ୍କର ରହିଛି ଆଖି ଖୋସିଦେବା ପରି ସମ୍ପତ୍ତି। କୁବେର ଭଣ୍ଡାର ପରି ଅମାପ ସମ୍ପତ୍ତିର ମାଲିକ ହେଉଛନ୍ତି ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲ। କେଉଁଠି ପୁରା ଆପାର୍ଟମେଣ୍ଟ ମାଲିକ ତ କେଉଁଠି ରହିଛି ସୁଉଚ୍ଚ ଅଟ୍ଟାଳିକା। ବିଭିନ୍ନ ଜାଗାରେ ଅଛି ମାଳ ମାଳ ବିଲ୍ଡିଂ। ରାଜଧାନୀ ଭୁବନେଶ୍ୱରରେ ଖାଲି ଚାରିଟି ଜାଗାରେ ରହିଛି ଆଖି ପାଉନଥିବା ପରି ବିଲ୍ଡିଂ। କାଲି ଏକାଥରକେ ପ୍ରତାପଙ୍କର 12ଟି ଜାଗାରେ ଥିବା ଘରେ ଭିଜିଲାନ୍ସ ଚଢ଼ଉ ଚାଲିଛି। ବାବୁଙ୍କ ପାଖରେ ସମ୍ପତ୍ତି ଏତେ ପରିମାଣରେ ଅଛି ଯେ ଭିଜିଲାନ୍ସକୁ ଦେଖି ବାହାରକୁ ଫୋପାଡ଼ି ଦେଇଛନ୍ତି ପୁଳା ପୁଳା ଟଙ୍କା। ଆଇଆର୍ସି ଭିଲେଜର 416 ନମ୍ବର ଘର ରେଡ୍ ବେଳେ ଏକ ପେଟିରେ ଭର୍ତ୍ତି କରି 38 ଲକ୍ଷ ଟଙ୍କା ବାବୁ ପାଖ ଛାତକୁ ଫୋପାଡ଼ି ଦେଇଥିଲେ। ସନ୍ଦେହ ହେବାରୁ ପାଖ ଛାତକୁ ଯାଇ ପେଟି ଭର୍ତ୍ତି ଟଙ୍କା ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ନମ୍ବର 12, ମହଙ୍ଗା ହେବ ଗୃହ ନିର୍ମାଣ, ପୁଣି ବଢ଼ିଲା ସିମେଣ୍ଟ ଲୁହା ଛଡ଼ ଦର। ପୁଣି ବଢ଼ିଲା ନିର୍ମାଣ ସାମଗ୍ରୀ ସିମେଣ୍ଟର ଦର। ଏଥିରେ ସିମେଣ୍ଟ କ୍ୱିଣ୍ଟାଲ ପିଛା 20ରୁ 25 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଇଟା ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ଇଟାର ଏପରି ମୂଲ୍ୟ ବୃଦ୍ଧି ଲାଗି ଭାଟି ମାଲିକମାନେ କୋଇଲା ଦର ବୃଦ୍ଧିର ବାହାନା କରୁଛନ୍ତି। ଇଟା ଭାଟିରେ ଜମା ପୁରୁଣା କୋଇଲା ଏବେ ବି ପୋଡ଼ା ହେଉଛି। ନୂଆ ଷ୍ଟକ୍ ପହଞ୍ଚିବା ପରେ ଦର ଆହୁରି ବଢ଼ିବ ବୋଲି ଏବେ ଆଶଙ୍କା କରାଗଲାଣି। କେବଳ ଇଟା କି ସିମେଣ୍ଟ ନୁହେଁ, ଲୁହା ଛଡ଼ ଦର ମଧ୍ୟ ଇତିମଧ୍ୟରେ ପୁଣିଥରେ ବଢ଼ିଯାଇଛି। ଡିଜେଲ ମୂଲ୍ୟ ବୃଦ୍ଧି ଯୋଗୁଁ ବାଲି ବୁହାଣ ଦର ବଢ଼ିଯାଇଥିବା ବେଳେ ବଜୁରୀ, ମେଣ୍ଟାଲ ଓ ଚିଜ୍ ଦର ମଧ୍ୟ ବିକ୍ରେତା ବଢ଼େଇ ଦେଇଛନ୍ତି। ନମ୍ବର 13, ଯୁକ୍ତ ଦୁଇ ମେଧାବୀଙ୍କୁ ଲାପଟପ୍ ବଣ୍ଟନ ପ୍ରସଙ୍ଗ, 20 ମେଧାବୀଙ୍କୁ ଶେଷ ସୁଯୋଗ। ବାରମ୍ବାର କହିବା ସତ୍ତ୍ୱେ ଯୁକ୍ତ ଦୁଇ ମେଧାବୀ ଛାତ୍ରଛାତ୍ରୀ ଲାପଟପ୍ ବାବଦ ଟଙ୍କା ନେଉନାହାନ୍ତି। ଯେଉଁଥିପାଇଁ କାଲି ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ଶାସନ ସଚିବ ରାଜଶ୍ରୀ ମହାନ୍ତି 20 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଭାଷାରେ ଚିଠି ଲେଖି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଶ୍ରୀମତୀ ମହାନ୍ତି ଦର୍ଶାଇଛନ୍ତି ଯେ ଲାପଟପ୍ ଯୋଜନାରେ ଚୟନ ହୋଇଥିବା ମେଧାବୀ ଛାତ୍ରଛାତ୍ରୀ ଲାପଟପ୍ ବା ଡେସ୍କଟପ୍ କିଣିବା ପାଇଁ 30,000 ଟଙ୍କା ପାଇବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। 2021 ମାର୍ଚ୍ଚରୁ ଉଚ୍ଚଶିକ୍ଷା ବିଭାଗ ଆପଣଙ୍କ ନାମ ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ www.dhe.odisha.gov.inରେ ଥିବା ଯୋଗ୍ୟ ମେଧାବୀ ତାଲିକାରେ ପ୍ରକାଶ ପାଇଛି। ମାତ୍ର ଏପର୍ଯ୍ୟନ୍ତ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ଼ର ସବିଶେଷ ବିବରଣୀ ଦେଇ ଅନଲାଇନ୍ ପୋର୍ଟାଲରେ ଆବେଦନ କରିନାହାନ୍ତି। ତେଣୁ ଶେଷ ସୁଯୋଗ ଭାବରେ 20 ତାରିଖ ସୁଦ୍ଧା ଅନଲାଇନ୍ ପୋର୍ଟାଲରେ ଆବେଦନ କରିପାରିବେ। ଏହାପରେ କୌଣସି ଆବେଦନ ପତ୍ର, ଦରଖାସ୍ତ, ଅନୁରୋଧ ରକ୍ଷା କରାଯିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 14, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 296 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 296 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 4, ଭଦ୍ରକରୁ 4, ବଲାଙ୍ଗୀରରୁ 2, କଟକରୁ 23, ଦେବଗଡ଼ରୁ 1, ଢେଙ୍କାନାଳରୁ 1, ଗଜପତିରୁ 10, ଜଗତସିଂହପୁରରୁ 3, ଯାଜପୁରରୁ 14, କେନ୍ଦ୍ରାପଡ଼ାରୁ 1, ଖୋର୍ଦ୍ଧାରୁ 152, କୋରାପୁଟରୁ 1, ମାଲକାନଗିରିରୁ 4, ମୟୂରଭଞ୍ଜରୁ 4, ନବରଙ୍ଗପୁରରୁ 1, ନୟାଗଡ଼ରୁ 1, ପୁରୀରୁ 1, ରାୟଗଡ଼ାରୁ 1, ସମ୍ବଲପୁରରୁ 4, ସୋନପୁରରୁ 1 ଓ ସୁନ୍ଦରଗଡ଼ରୁ 23 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭାରତରେ ଗତ 24 ଘଣ୍ଟାରେ 10,126ଟି ନୂଆ ସଂକ୍ରମଣ ମାମଲା ଦେଖାଦେଇଛି। ସେହିପରି ଗତ 24 ଘଣ୍ଟାରେ 332 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 15, ଶୀତ ଅଧିବେଶନରେ ପ୍ରତିଦିନ 500 କୃଷକ ସଂସଦ ପର୍ଯ୍ୟନ୍ତ କରିବେ ଟ୍ରାକ୍ଟର ରାଲି। ସଂସଦର ଶୀତକାଳୀନ ଅଧିବେଶନ ସମୟରେ କୃଷକ ଆନ୍ଦୋଳନ ତୀବ୍ର ହେବାକୁ ଯାଉଛି। ନଭେମ୍ବର 29ରୁ ଆରମ୍ଭ ହେଉଥିବା ଶୀତକାଳୀନ ଅଧିବେଶନର ଆରମ୍ଭ ସହିତ ପ୍ରତିଦିନ 500 କୃଷକ ଟ୍ରାକ୍ଟର ଏବଂ ଟ୍ରଲି ସହ ସଂସଦ ପର୍ଯ୍ୟନ୍ତ ରାଲି କରିବେ ବୋଲି ମଙ୍ଗଳବାର ସଂଯୁକ୍ତ କିଷାନ ମୋର୍ଚ୍ଚା ଘୋଷଣା କରିଛି। ଏହି ରାଲି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ହେବ ବୋଲି ସେ ପ୍ରେସ୍ ବିବୃତ୍ତିରେ କହିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ସଂଯୁକ୍ତ କିଷାନ ମୋର୍ଚ୍ଚାରେ ସାମିଲ ସମସ୍ତ ସଂଗଠନର ନେତାଙ୍କ ମଙ୍ଗଳବାର ସିଙ୍ଘୁ ବର୍ଡରରେ ବୈଠକ ହୋଇଛି। ଏଥିରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ନଭେମ୍ବର 26ରେ କୃଷକ ଆନ୍ଦୋଳନକୁ ଏକ ବର୍ଷ ପୂରା ହେବାକୁ ଯାଉଛି। ଏହି ଅବସରରେ ପଞ୍ଜାବ, ହରିୟାଣା, ୟୁପି, ଉତ୍ତରାଖଣ୍ଡ, ରାଜସ୍ଥାନ ସମେତ ଅନ୍ୟ ରାଜ୍ୟର କୃଷକ ଦିଲ୍ଲୀ ବର୍ଡର ଅଭିମୁଖେ ଯାତ୍ରା କରିବେ। ନମ୍ବର 16, ସମାଜବାଦୀ ଅତରର ଶୁଭ ଉଦ୍ଘାଟନ କଲେ ଅଖିଳେଶ ଯାଦବ। ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଅବସରରେ ଦଳ ପ୍ରତି ଅଧିକ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବ କାଲି ଗୋଟିଏ ଅତରର ଶୁଭାରମ୍ଭ କରିଛନ୍ତି। ଲାଲ ଓ ଶାଗୁଆ କାଚ ବୋତଲରେ ପଶିଥିବା ସମାଜବାଦୀ ଅତର ନାମିତ ଏହି ଅତର 22ଟି ପ୍ରାକୃତିକ ସୁବାସରୁ ପ୍ରସ୍ତୁତ କରାଯାଇଛି। ଅତର ଖୋଳ ଉପରେ ଛପାଯାଇଛି ଅଖିଳେଶ ଯାଦବ ଏବଂ ସମାଜବାଦୀ ପାର୍ଟିର ନିର୍ବାଚନ ସଂକେତର ଛବି। କନ୍ନୌଜ ସମାଜବାଦୀ ପାର୍ଟିର ନେତା ତଥା ଉତ୍ତରପ୍ରଦେଶ ଏମଏଲସି ପୁଷ୍ପରାଜ ଜୈନ ସମାଜବାଦୀ ଅତରକୁ ଉଦ୍ଘାଟନ କରିଛନ୍ତି। ଅତରର ଶୁଭାରମ୍ଭ କରି ଅଖିଳେଶ କହିଲେ, 2022ରେ ଏହି ଅତର ତାର କରାମତି ଦେଖେଇବ। ଜୈନ କହିଲେ ଯେ ଏହି ଅତର ଲଗେଇଲେ ଲୋକେ ସମାଜବାଦର ବାସ୍ନା ପାଇବେ। 2022ରେ ସମାଜବାଦୀ ଅତର ଘୃଣାର ଅବସାନ ଘଟେଇବ। ନମ୍ବର 17, ବିଜେପି ନେତାଙ୍କ ବିବାଦୀୟ ବୟାନ, ବ୍ରାହ୍ମଣ ବଣିଆ ମୋ ପକେଟରେ। ବିଜେପି ନେତା ପି ମୁରଲୀଧର ରାଓଙ୍କ ବିବାଦୀୟ ବୟାନ ମଧ୍ୟପ୍ରଦେଶ ରାଜନୀତିକୁ ସରଗରମ କରିଛି। ବ୍ରାହ୍ମଣ ବଣିଆ ସମ୍ପ୍ରଦାୟର ଲୋକ ମୋ ପକେଟରେ ବୋଲି ଶ୍ରୀ ରାଓ କହିବା ପରେ କଂଗ୍ରେସ ଆଟାକିଂ ମୋଡକୁ ଚାଲି ଆସିଛି। କଂଗ୍ରେସ ଶ୍ରୀ ରାଓଙ୍କ ପାଇଁ ବିଜେପି କ୍ଷମା ମାଗୁ ବୋଲି ଦାବି କରିଛି। ଏଥିସହ ଦୁଇ ସମ୍ପ୍ରଦାୟ ଉପରେ ବିଜେପି ନିଜର ଅଧିକାର ଦାବି କରିବାକୁ ଘଟଣାକୁ କଂଗ୍ରେସ ତୀବ୍ର ସମାଲୋଚନା କରିଛି। ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ ଯେ ବିଜେପି ସବକା ସାଥ ସବକା ବିକାଶ ନାରା ଦେଉଛି, ହେଲେ ଦଳ ଭିତରେ କେବଳ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ଫୋକସ୍ କରାଯାଉଛି। ଏହାର ଜବାବରେ ଶ୍ରୀ ରାଓ କହିଥିଲେ ଯେ ଶୁଣନ୍ତୁ ଶୁଣନ୍ତୁ, ମୋର ଗୋଟିଏ ପକେଟରେ ବ୍ରାହ୍ମଣ ରହିଥିବା ବେଳେ ଆଉ ଗୋଟିଏ ପକେଟରେ ବଣିଆ ରହିଛନ୍ତି। ନମ୍ବର 18, ବଢ଼ିବ ମନ୍ତ୍ରୀ ଅଜୟ ମିଶ୍ରଙ୍କ ଅଡ଼ୁଆ, ହତ୍ୟା ମାମଲା ରୁଜୁ କରିବାକୁ କୋର୍ଟରେ ଯାଚିକା ଦାୟର। ଲଖିମପୁର ଖେରିର ତିକୁନିଆ ହିଂସା ମାମଲାରେ ବଢ଼ିବ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରଙ୍କ ଅଡ଼ୁଆ। ମନ୍ତ୍ରୀଙ୍କ ବିରୋଧରେ ହତ୍ୟା ମକଦ୍ଦମା ରୁଜୁ କରିବାକୁ ସିଜିଏମ୍ କୋର୍ଟରେ ଆବେଦନ ହୋଇଛି। ଆଉ ଏହି ଆବେଦନ କରିଛନ୍ତି ଘଟଣାରେ ମୃତ୍ୟୁ ଘଟିଥିବା ସାମ୍ବାଦିକ ରମଣ କଶ୍ୟପଙ୍କ ଭାଇ ପବନ କଶ୍ୟପ। ମଙ୍ଗଳବାର ସିଜିଏମ୍ କୋର୍ଟରେ 156(3) ସିଆରପିସି ଆଧାରରେ କେନ୍ଦ୍ର ଗୃହ ରାଜ୍ୟ ଗୃହମନ୍ତ୍ରୀଙ୍କ ସମେତ 14 ଜଣଙ୍କ ବିରୋଧରେ ହତ୍ୟାର ରିପୋର୍ଟ ରୁଜୁ କରିବାକୁ ଦରଖାସ୍ତ କରିଛନ୍ତି। ସିଜିଏମ୍ କୋର୍ଟର ପ୍ରଭାରୀ ମୋନା ସିଂ ଆବେଦନ ଉପରେ ଶୁଣାଣି କରି ତିକୋନିଆ ପୋଲିସକୁ ନଭେମ୍ବର 15 ସୁଦ୍ଧା ରିପୋର୍ଟ ଦେବାକୁ ଆଦେଶ ଦେଇଛନ୍ତି। ନମ୍ବର 19, କାଶ୍ମୀରରେ ସୁରକ୍ଷା ବଳୟରେ ନିୟୋଜିତ ଯବାନ ଡ୍ୟୁଟି ସହ କରିପାରିବେ ଅଧ୍ୟୟନ। ସେନା ସୋମବାର କାଶ୍ମୀର ଉପତ୍ୟକାରେ ନିୟୋଜିତ ସୈନ୍ୟମାନଙ୍କୁ ଦୂରଶିକ୍ଷା ଯୋଗାଇବା ପାଇଁ କାଶ୍ମୀର ବିଶ୍ୱବିଦ୍ୟାଳୟ ସହିତ ଏକ ସ୍ମାରକପତ୍ର ସ୍ୱାକ୍ଷର କରିଛି। କାଶ୍ମୀର ବିଶ୍ୱବିଦ୍ୟାଳୟର ଗାନ୍ଧୀ ହଲରେ କୁଳପତି ପ୍ରଫେସର ତଲତ ଅହମଦ ଓ ଚିନାର corps general commanding officer lieutenant general DP Pandey ସ୍ୱାକ୍ଷର କରିଛନ୍ତି। ଚୁକ୍ତିନାମା ଅନୁଯାୟୀ କାଶ୍ମୀରରେ ମୁତୟନ ହୋଇଥିବା ସେନା କର୍ମଚାରୀମାନେ କାଶ୍ମୀର ବିଶ୍ୱବିଦ୍ୟାଳୟର ଦୂରଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ସେନା କର୍ମଚାରୀଙ୍କ ପାଇଁ ପାଠ୍ୟକ୍ରମଗୁଡ଼ିକ 6 ମାସର ସାର୍ଟିଫିକେଟ୍ ପାଠ୍ୟକ୍ରମଠାରୁ ଆରମ୍ଭ କରି ବର୍ଷିକିଆ ଡିପ୍ଲୋମା ପାଠ୍ୟକ୍ରମ ଏବଂ 2 ବର୍ଷ ସ୍ନାତକ ପାଠ୍ୟକ୍ରମ ପର୍ଯ୍ୟନ୍ତ ଉପଲବ୍ଧ ହେବ। ଯବାନଙ୍କ ପଢ଼ିବା ପାଇଁ ଏବେ ମୋଟ 18ଟି ପାଠ୍ୟକ୍ରମ ଉପଲବ୍ଧ, ଯାହା ଆଗାମୀ ସମୟରେ ବଢ଼ା ହେବ। ନମ୍ବର 20, ଲଖିମପୁର ଖେରି ହିଂସା ଘଟଣାରେ ବଡ଼ ଖୁଲାସା, କେନ୍ଦ୍ରମନ୍ତ୍ରୀଙ୍କ ପୁଅର ବନ୍ଧୁକରୁ ହିଁ ଫୁଟିଥିଲା ଗୁଳି। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ଘଟଣାରେ ଏବେ ଆଉ ଏକ ଖୁଲାସା ହୋଇଛି। ଫରେନ୍ସିକ୍ ରିପୋର୍ଟରୁ ମିଳିଥିବା ତଥ୍ୟ ଅନୁଯାୟୀ ହିଂସାକାଣ୍ଡ ବେଳେ ସେଠାରେ ଗୁଳିମାଡ଼ ମଧ୍ୟ ହୋଇଥିଲା। ଏନେଇ ପ୍ରମାଣ ମିଳିଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରଙ୍କ ରାଇଫଲକୁ ମଧ୍ୟ ଯାଞ୍ଚ ପାଇଁ ପଠାଯାଇଛି। ତେବେ ବଡ଼ କଥା ହେଉଛି, ଆଶିଷଙ୍କ ବନ୍ଧୁକରୁ ଗୁଳି ଫୁଟିଥିବା ଫରେନ୍ସିକ୍ ରିପୋର୍ଟରେ ସ୍ପଷ୍ଟ ହୋଇଛି। ଖେରି ହିଂସାର ଅନ୍ୟ ଜଣେ ଅଭିଯୁକ୍ତ ଅଙ୍କିତ ଦାସଙ୍କ ବନ୍ଧୁକ ମଧ୍ୟ ଯାଞ୍ଚ କରାଯାଇଥିଲା। ତାଙ୍କ ବନ୍ଧୁକରୁ ମଧ୍ୟ ଗୁଳି ଫୁଟିଥିବା ଜାଣିବାକୁ ପାଇଛି ତଦନ୍ତକାରୀ ସଂସ୍ଥା।
କିନ୍ତୁ ଖିରି ହିଂସାରେ ମୃତ୍ୟୁବରଣ କରିଥିବା ଆଠ ଜଣଙ୍କ ମଧ୍ୟରୁ ଚାରି ଜଣ ଚାଷୀ ଥିଲେ। ତେବେ ମୃତକଙ୍କ ମଧ୍ୟରୁ କାହା ଶରୀରରେ ଗୁଳି ବାଜିନଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। କିନ୍ତୁ ଯାଞ୍ଚ ବେଳେ ପୁଲିସ ଗାଡ଼ିରେ ଗୁଳି ବାଜିଥିବା ଜଣାପଡ଼ିଛି। ସେହି ଆଧାରରେ ବନ୍ଧୁକ ଜବତ କରାଯାଇ ଯାଞ୍ଚ ପାଇଁ ପଠାଯାଇଥିଲା। ନମ୍ବର 21, ପାକିସ୍ତାନ ହାତରେ ଚାଇନାର ବିଧ୍ୱଂସକ ଯୁଦ୍ଧପୋତ। ଏଲ୍ଏସିରେ ଭାରତ ପାଇଁ ବିପଦ ସୃଷ୍ଟି କରୁଥିବା ଚାଇନା ଏବେ ସମୁଦ୍ରରେ ଭାରତକୁ ଘେରିବା ଲାଗି ଉଦ୍ୟମ କରୁଛି। ଏଥିରେ ଚାଇନା ପାକିସ୍ତାନର ସହାୟତା ନେଇଛି। ଏବେ ପାକିସ୍ତାନକୁ ଚାଇନା ଏକ ବିନାଶକାରୀ ଯୁଦ୍ଧ ଜାହାଜ ଦେଇଛି, ଯାହା ପାକିସ୍ତାନ ନୌସେନା ବାହିନୀର ଶକ୍ତିକୁ ବହୁଗୁଣିତ କରିବ। ଏହାଦ୍ୱାରା ଭାରତର ଚିନ୍ତା ବୃଦ୍ଧି ପାଇଛି। ଚାଇନାର ସରକାରୀ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ବେଜିଂ ପାକିସ୍ତାନକୁ ନୂତନ ତଥା ଉନ୍ନତ ଯୁଦ୍ଧପୋତ ଦେଇଛି। ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, China State Ship Building Corporation Limited ଦ୍ୱାରା ଡିଜାଇନ୍ ଏବଂ ନିର୍ମିତ ହୋଇଥିବା ଏହି ଯୁଦ୍ଧଜାହାଜକୁ ପାକିସ୍ତାନ ନୌସେନାକୁ ସଂଘାଇରେ ଏକ କମିଶନ ସମାରୋହରେ ହସ୍ତାନ୍ତର କରାଯାଇଛି। ପାକିସ୍ତାନୀ ନୌସେନା ଟାଇପ୍ 054 S or P ଯୁଦ୍ଧ ଜାହାଜକୁ ପିଏନ୍ଏସ୍ ତୁଗରିଲ ଭାବେ ନାମିତ କରାଯାଇଛି। ନମ୍ବର 22, ଦେବେନ୍ଦ୍ର ଫଡ଼ନାବିସଙ୍କୁ ନବାବ ମଲ୍ଲିକଙ୍କ ଚେତାବନୀ। ବୁଧବାର ଦିନ ମହାରାଷ୍ଟ୍ରର ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡ଼ନାବିସଙ୍କ ଉପରେ ଉଜାନ ବୋମା ପକାଇବେ ବୋଲି କାଲି ଏନ୍ସିପି ନେତା ନବାବ ମଲ୍ଲିକ କହିଛନ୍ତି। ତାଙ୍କ ପରିବାର ବିରୋଧରେ ବିଜେପି ନେତା ଫଡ଼ନାବିସ ଉଠାଇଥିବା ଅଭିଯୋଗର ପ୍ରତ୍ୟୁତ୍ତର ଦେଇ ମଲ୍ଲିକ କହିଛନ୍ତି ଯେ ସେ ଅଣ୍ଡରୱାର୍ଲ୍ଡ ସହ ଫଡ଼ନାବିସଙ୍କ ଥିବା ସମ୍ପର୍କକୁ ଧରା ପକାଇବେ। କାଲି ଏକ ସାମ୍ବାଦିକ ସମ୍ମିଳନୀରେ ନବାବ ମଲ୍ଲିକ କହିଛନ୍ତି, ଆଗାମୀକାଲି ଫଡ଼ନାବିସଙ୍କ ସଂକ୍ରାନ୍ତରେ ମୁଁ ଗୋଟାଏ ଉଜାନ ବୋମା ଫିଙ୍ଗିବି। ଅଣ୍ଡରୱାର୍ଲ୍ଡ ସହ ଥିବା ତାଙ୍କର ସମ୍ପର୍କକୁ ପଦାରେ ପକାଇବି। ନମ୍ବର 23, ଆଇଓସିଏଲ୍ରେ ଖାଲି ପଡ଼ିଛି 2495 ଟେକ୍ନିସିଆନ୍ ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ପଦବୀ। ଯଦି ଆପଣ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ କରନ୍ତୁ ଆବେଦନ। ଆଇଓସିଏଲ୍ରେ ଖାଲି ପଡ଼ିଛି ଟେକ୍ନିସିଆନ୍ ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ 2495 ପଦବୀରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ iocl.comକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଜାରି ହୋଇଥିବା ନୋଟିଫିକେସନ୍ ଅନୁଯାୟୀ ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ 22 ଅକ୍ଟୋବର 2021 ଠାରୁ ଆରମ୍ଭ ହୋଇ ଆବେଦନ ପ୍ରକ୍ରିୟା ନଭେମ୍ବର 12ରେ ଶେଷ ହେବ। ଚୟନ ପ୍ରକ୍ରିୟା: ଏହି ପଦରେ ଚୟନ ପ୍ରକ୍ରିୟା ଲିଖିତ ପରୀକ୍ଷା ଅନୁଯାୟୀ କରାଯିବ। ନମ୍ବର 24, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆକ୍ରାନ୍ତ ହେଲେ ବିଶ୍ୱର ପ୍ରଥମ ମହିଳା। ଘାତକ ହେଉଛି ଜଳବାୟୁ ପରିବର୍ତ୍ତନ। କାନାଡ଼ାର ଜଣେ 70 ବର୍ଷୀୟ ମହିଳାଙ୍କର ଜଳବାୟୁ ପରିବର୍ତ୍ତନ କାରଣରୁ ଆକ୍ରାନ୍ତ ହୋଇଛନ୍ତି। ପାଗ ପରିବର୍ତ୍ତନ ଯୋଗୁଁ ଏମିତି ରୋଗରେ ଶିକାର ହେବା ସମ୍ପୃକ୍ତ ମହିଳା ହେଉଛନ୍ତି ବିଶ୍ୱର ପ୍ରଥମ। ଅତ୍ୟଧିକ ତାପମାତ୍ରା କାରଣରୁ ସମ୍ପୃକ୍ତ ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦ ସାବ୍ୟସ୍ତ ହୋଇଛି। ଏନେଇ ଡାୟଗ୍ନୋସିସ୍ ରିପୋର୍ଟରେ ମଧ୍ୟ ତାଙ୍କ ରୋଗର କାରଣ କ୍ଲାଇମେଟ୍ ଚେଞ୍ଜ ବୋଲି ଡାକ୍ତର ଉଲ୍ଲେଖ କରିଛନ୍ତି। କୋଟେନ୍ ଲେକ୍ ହସ୍ପିଟାଲର ଡାକ୍ତର କ୍ୟାଲ୍ ମେରିଟ୍ ଏହି ରିପୋର୍ଟ ଦେଇଛନ୍ତି। ରିପୋର୍ଟରେ ଉଲ୍ଲେଖ ଅଛି ଯେ ଅତ୍ୟଧିକ ତାପମାତ୍ରା ଯୋଗୁଁ ମହିଳା ଜଣଙ୍କ ଏକାଧିକ ସ୍ୱାସ୍ଥ୍ୟଗତ ସମସ୍ୟାରେ ଶିକାର ହୋଇଥିଲେ। ସେ ଏବେ ଚିକିତ୍ସିତ ହେଉଛନ୍ତି। ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବା ସହ ସେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ନମ୍ବର 25, ସିଦ୍ଧୁଙ୍କ ଦାବିକୁ ମାନିନେଲେ ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନି। ପଞ୍ଜାବ କଂଗ୍ରେସ ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କ ଦାବିକୁ ମାନିନେଲେ ମୁଖ୍ୟମନ୍ତ୍ରୀ। ପଞ୍ଜାବର ଆଡଭୋକେଟ୍ ଜେନେରାଲ ଏପିଏସ୍ ଦେଓଲଙ୍କ ଇସ୍ତଫାପତ୍ରକୁ ଗ୍ରହଣ କରାଯାଇଛି। କାଲି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନି ଏବଂ ରାଜ୍ୟ କଂଗ୍ରେସ ମୁଖିଆ ନବଜୋତ ସିଂ ସିଦ୍ଧୁଙ୍କ ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଦେଓଲଙ୍କ ଇସ୍ତଫା ଗ୍ରହଣ କରାଯାଇଥିବା ଘୋଷଣା କରାଯାଇଛି। ତାଙ୍କୁ ହଟାଇବା ପାଇଁ ସିଦ୍ଧୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାପ ମଧ୍ୟ ପକାଇଥିଲେ। ସିଦ୍ଧୁଙ୍କ ଦାବିକୁ ଅନ୍ୟ କଂଗ୍ରେସ ନେତାମାନେ ମଧ୍ୟ ସମର୍ଥନ କରିଥିଲେ। ଏନେଇ ଏପିଏସ୍ ଦେଓଲ ଇସ୍ତଫା ଦେଇଥିଲେ। ନମ୍ବର 26, 3 ଦିନ ହେଲା ଲାଗି ରହିଛି ବର୍ଷା, ପାଞ୍ଚ ମୃତ। ତାମିଲନାଡୁର ବିଭିନ୍ନ ସ୍ଥାନରେ ଲଗାତାର 3 ଦିନ ହେଲା ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି 500ରୁ ଅଧିକ ଲୋକ ବାସହରା ହୋଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ଅନେକ ଘର ଏବଂ ରାସ୍ତାଘାଟ ସବୁ ଜଳମଗ୍ନ ହୋଇଯାଇଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ଆଲର୍ଟ ରହିବା ପାଇଁ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଜରିଆରେ ଉଦ୍ଧାର କରାଯାଉଛି। ନମ୍ବର 27, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଟି20I ଓ ଟେଷ୍ଟ ମ୍ୟାଚ୍ର ନେତୃତ୍ୱ ନେବେ ରୋହିତ ଶର୍ମା। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ନଭେମ୍ବର 17ରେ ଆରମ୍ଭ ହେବାକୁ ଥିବା ଟି20I ସିରିଜରେ ରୋହିତ ଶର୍ମା ଭାରତର ନେତୃତ୍ୱ ନେବେ ବୋଲି ବିସିସିଆଇର ଏକ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ଟି20 ବିଶ୍ୱକପ୍ ପରେ ଏହି ସିରିଜ ହେଉଛି ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପ୍ରଥମ ଅଭିଯାନ। ଉକ୍ତ ମ୍ୟାଚ୍ରେ ବିରାଟ କୋହଲିଙ୍କ ସ୍ଥାନରେ ରୋହିତ ଅଧିନାୟକ ହେବେ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଟି20Iର ତିନିଟି ମ୍ୟାଚ୍ ଏବଂ ଦୁଇଟି ଟେଷ୍ଟ ସିରିଜର ଖେଳାଳି ତାଲିକା ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ଆଇସିସି ଟି20 ବିଶ୍ୱକପ୍ରେ ଅଂଶଗ୍ରହଣ କରିଥିବା କେତେକ ଶୀର୍ଷସ୍ତରୀୟ ଖେଳାଳିଙ୍କୁ ବିଶ୍ରାମ ଦେବା ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ଟି20Iରେ କେତେକ ପରିବର୍ତ୍ତନ କରାଯିବ ବୋଲି ଉପରୋକ୍ତ ସୂତ୍ରରୁ ସୂଚନା ମିଳିଛି। ନମ୍ବର 28, ଟି20 ବିଶ୍ୱକପ୍ ପାକିସ୍ତାନ ବିପକ୍ଷ ଦ୍ୱିତୀୟ ସେମିଫାଇନାଲ ଅଷ୍ଟ୍ରେଲିଆ ପାଇଁ ବଡ଼ ଆହ୍ୱାନ। ଚଳିତ ଟି20 କ୍ରିକେଟ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ପାକିସ୍ତାନ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ହେବ।
ଆସନ୍ତାକାଲି 11 ତାରିଖ ଦିନ ଏଠାରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ରେ ବିଜୟୀ ହେବା ଅଷ୍ଟ୍ରେଲିଆ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। କାରଣ ଅଷ୍ଟ୍ରେଲିଆ 50 ଓଭର ବିଶିଷ୍ଟ ଦିନିକିଆ କ୍ରିକେଟ ବିଶ୍ୱକପରେ ସର୍ବାଧିକ 5 ଥର ଚାମ୍ପିୟନ ହୋଇଥିବା ବେଳେ ଟି-20 ବିଶ୍ୱକପରେ କେବେ ସଫଳ ହୋଇପାରି ନାହିଁ। ତେଣୁ ଚଳିତ ବର୍ଷ ଅଷ୍ଟ୍ରେଲିଆ ପାଇଁ ଟାଇଟଲ ହାସଲ ସୁଯୋଗ ରହିଛି। ତେବେ ପାକିସ୍ତାନକୁ ସେମିଫାଇନାଲରେ ମୁକାବିଲା କରିବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ନମ୍ବର 29, ଆରସିବିର ମୁଖ୍ୟ କୋଚ୍ ହେଲେ ସଞ୍ଜୟ ବାଙ୍ଗର। ଆସନ୍ତା ବର୍ଷର ଆଇପିଏଲ୍ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ମଙ୍ଗଳବାର ଆରସିବି ଆଗାମୀ 2 ବର୍ଷ ପାଇଁ ସଞ୍ଜୟ ବାଙ୍ଗରଙ୍କୁ ଦଳର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ଦେଇଛି। ବାଙ୍ଗର ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ସିମନ କାଟିଚଙ୍କ ସ୍ଥାନରେ ଏହି ଦାୟିତ୍ୱ ପାଇଛନ୍ତି। ତେବେ ପୂର୍ବଭଳି ମାଇକ୍ ହେସନ ଆରସିବିର ନିର୍ଦ୍ଦେଶକ ଭାବେ କାମ କରିବେ। ଆଇପିଏଲ୍ 2021ରେ ସଞ୍ଜୟ ବାଙ୍ଗର ଆରସିବିର ବ୍ୟାଟିଂ ପରାମର୍ଶଦାତା ଭାବେ କାମ କରୁଥିଲେ। ଏହା ପୂର୍ବରୁ ସେ ଟିମ୍ ଇଣ୍ଡିଆର ବ୍ୟାଟିଂ କୋଚ୍ ଥିଲେ। ନମ୍ବର 30, ରୋହିତ ଅଧିନାୟକ, ହର୍ଷଲ, ଆୱେଶ, ଭେଙ୍କଟେଶ ନୂଆ ମୁହଁ। ଭ୍ରମଣକାରୀ ନ୍ୟୁଜିଲାଣ୍ଡ କ୍ରିକେଟ ଦଳ ବିପକ୍ଷରେ ଘରୋଇ ଟ୍ୱେଣ୍ଟି-20 ସିରିଜ୍ ଲାଗି ମଙ୍ଗଳବାର 16 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ବିରାଟ କୋହଲି ଟ୍ୱେଣ୍ଟି-20 ଦଳର ନେତୃତ୍ୱରୁ ଓହରି ଯାଇଥିବାରୁ ଆଶା ଅନୁସାରେ ରୋହିତ ଶର୍ମା ଏହି ସିରିଜ୍ ଲାଗି ଭାରତୀୟ ଦଳର ଅଧିନାୟକ ନିଯୁକ୍ତ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଏହି ତିନି ମ୍ୟାଚ୍ର ଟ୍ୱେଣ୍ଟି-20 ସିରିଜ୍ ନଭେମ୍ବର 17ରେ ଜୟପୁର, 19ରେ ରାଞ୍ଚି ଓ 21ରେ କୋଲକାତାରେ ଖେଳାଯିବ। ଏହାପରେ ଉଭୟ ଦଳଙ୍କ ମଧ୍ୟରେ ନଭେମ୍ବର 25ରୁ 29 କାନପୁର ଏବଂ ଡିସେମ୍ବର 3ରୁ 7 ମୁମ୍ବାଇରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ଭାରତୀୟ ଟ୍ୱେଣ୍ଟି-20 ଦଳର ନିୟମିତ ଖେଳାଳି ଭାବେ ରୋହିତ, ରାହୁଲ, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ, ଆର୍ ଅଶ୍ୱିନ ପ୍ରମୁଖ ରହିଛନ୍ତି। ଭୁବନେଶ୍ୱର କୁମାର ଦଳରେ ସ୍ଥାନ ବଜାୟ ରଖିଥିବା ବେଳେ ୟୁଜବେନ୍ଦ୍ର ଚହଲ ଦଳକୁ ଫେରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।